ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ରଶ୍ମିତା ବିଜୁ। ଦେଖାଯାଉ ସକାଳ ବ୍ଲଗ୍ ମୋର କେମିତି କ'ଣ ଚାଲୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହ, ଭଲରେ ରୁହନ୍ତୁ। ତା ବାବା ଆଜି ଆସିବେ, ଦେଖେଇବି କେମିତି କ'ଣ ହେଉଛି। ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ ସାନ ଭଉଣୀ ଭାବିକିନା। ସାଙ୍ଗମାନେ ମୋ ସାଥିରେ ରୁହନ୍ତୁ, ଦେଖାଯାଉ କେମିତି କ'ଣ ରହୁଛି। ଆପଣମାନେ ଦେଖନ୍ତୁ, ତା ବାବା ଆସନ୍ତି, ଚିକେନ୍ ଆଣିଛନ୍ତି। କେନାଲରୁ ଚିଙ୍ଗୁଡ଼ି ମାଛ ଆଣିଛନ୍ତି ଛୁଏ। ଚିକେନ କଷା, ଚିକେନ କଷା।
ହାଏ।
କୁହ କିଛି। କିଛି କୁହ।
ବରା ତ ଛଣା ହଉଛି, ଖିଆ ହବ।
ସେ କିଛି କହିବେନି, ବରା ଛାଣିବେ, ସେ ଖାଲି ଖାଇବେ। ତମେ ଆର ଜନ୍ମରେ ଗୁଡ଼ିଆ ଥିଲ କି ଆଉ?
ଜାଗା ହବନି।
ସେଠୁ ଜାଗାଟା ଆଣ ରଖିବା ପାଇଁ। ଏଇଆଡ଼େ ଥୋଇଦିଅ ତାକୁ ଘୋଡ଼େଇକି ଇଆଡ଼କୁ।
ଆମେ
ହାଏ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଥିଲେ? ମୁଁ ତ ବାସ୍ ବସିଥିଲି, ରାସନ ସବୁ ଥୋଇଥିଲି। ଆପଣମାନଙ୍କୁ କହୁଛି, 8:30 ହେଲାନି, ଆମ ପେମେଣ୍ଟ ଆଇଲାନି, ଆମ ରାସନ ସବୁ ଆସିବ। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଯେହେତୁ ଥୋଇଲି, ମୁଁ ଆପଣମାନଙ୍କୁ କହିଲି ଟିକେ ଦେଖେଇଦେବି। କ'ଣ ପାଇଁକି ମୋ କହିବା ଆପଣମାନଙ୍କୁ, ମୁଁ ଯେତେବେଳେ ମୋ କହିବା, ମୁଁ ଦୁଃଖରେ କହିବି, ସୁଖରେ ବି ଆପଣମାନଙ୍କ ସାଥିରେ ରହିବି, ସବୁବେଳେ ରହିବି ଆପଣମାନଙ୍କ ସାଥିରେ। ଦୁଃଖ ହେଲେ ବି ରହିବି, ସୁଖ ହେଲେ ବି ରହିବି। ଏଇଥିପାଇଁ ଆପଣମାନେ, ମୁଁ ଆଜି ଠିକ୍ରେ ତ ରୋଷେଇ ବି କଲି, ଚିକେନ୍ କରିଥିଲି, ହେଲେ ବି ରୋଷେଇ ବି ଠିକ୍ରେ ଦେଖେଇ ପାରିଲିନି। ଯେହେତୁ ଆଇଲେ ତାର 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 ଆପଣମାନଙ୍କୁ ଇଏ ଆସିଲେ ମୁଁ କିଛି ବି କରିପାରିବିନି, ଖାଲି କାମ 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 କାମ। ରୋଷେଇ ସାରିଲି, ବରା କଲି, ତାପରେ ପିଆଜି କଲି, ଏମିତି ରୋଷେଇ ଏପଟେ ଏପଟେ କାମ କରିକିନା। ଆଜି ବି ଯେଉଁ ଖରା ହେଇଛି, ଗରମ ବହୁତ ଏଇନା। ଗାଧେଇଲି, ଗାଧେଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକିନା ଆପଣମାନଙ୍କୁ କହିଲି, ଥିଲା ରାସନ କହିଲି ସବୁ ଥୋଇବି, ତା ପୂର୍ବରୁ ସାଙ୍ଗମାନଙ୍କ ସାଥିରେ ଟିକେ କଥା ହେବି। ମୁଁ କହିଲି ତା ପୂର୍ବରୁ ମୁଁ ମୋ ସାଙ୍ଗମାନଙ୍କ ସାଥିରେ ଟିକେ କଥା ହେବି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଆପଣମାନେ। ଆମ ବିସ୍କୁଟ ଆସିଛି ମୋ ପୁଅ ପାଇଁ 5ଟା ଭିଟାମେରି। ଆଉ ତେଲ ଥିଲା ଗୋଟେ ପକେଟ୍ ବୋଲି 2 ପକେଟ୍, 3 ପକେଟ୍ ଆସିଛି। ପାସ୍ତା କେଜିଟେ, ଚାଉମିନ 2 କେଜି, ମାନେ କେଜିକିଆ କେଜିକିଆ 2 କେଜି, ସରି, କେଜି କେଜି 2 କେଜି। ଆଉ ଚିନି 4 କେଜି, ସେଉ 3 ପକେଟ୍, ମିକ୍ସଚର୍ 3 ପକେଟ୍, ବେସନ କେଜିଟେ, ବେସନ କେଜି ନା ହାଫ୍ କେଜି, ମୁଁ କହୁଛି କେଜିଟେ ହାଫ୍, ହଳଦୀ ଅଧା କେଜି, ଜିରା 2 ପକେଟ୍, ଆଉ ସାବୁନଟେ, ମହେଶ୍ୱର ସାଣ୍ଡେଲ ସାବୁନଟେ। ଆଉ ଏଇଟା ମୁଁ ଏମିତି 10 ଟଙ୍କା ସାବୁନଟା ଆଣେ, ହ୍ୟାଣ୍ଡ ୱାଶ୍ ଅଛି ଲାଟ୍ରିନ୍ ଘରେ, ହେଲେ ବି ମୋର ଆଣିଥାଏ କେତେବେଳେ ଛୁଆ ହାତ ଧୋଇବେ ବୋଲି। ଚାହା ପତି 2ଟା ଆଉ ସିମେଇ। ଲୁଣ ଥିଲା ଗୋଟେ ପକେଟ୍, ମୁଁ କହିଲି ଆଉ ଗୋଟେ ଆଣିବାରି ଯେ ଟାଟା ଲୁଣ ନଥିଲା, ଯେ ଲୁଣ ଧରି ପଳେଇ ଆସିଛନ୍ତି। ସର୍ଫ କେଜିଟା ଆଣିଥିଲେ, ସର୍ଫ ନଥିଲା ବୋଲି ସାଙ୍ଗେ ସାଙ୍ଗେ ଏଇ ସର୍ଫଟା ଫିଟେଇଛନ୍ତି। ଅଧ କେଜି, ମାନେ କେଜିକିଆ ନଥିଲା, ଅଧ କେଜିଆ ସବୁ ଦେଇଛି, ଅଧ କେଜିଆଟା ଦେଇଛି ଦୁଇଟାକ, ଦୁଇଟା ଫିଟେଇ ଦେଇଛନ୍ତି। ଗାଧେଇଗଲେ। ଯାଇ ଆରଥରକ ଯେଉଁ ଆଣିଥିଲେ ଥିଲା, ଆରଥର କେଜି କେଜି ଆଣିଥିଲେ ଥିଲା, ଏଥର ଅଧ କିଲେ ହରଡ଼ ଜାଇ ଆଣିଛନ୍ତି, ମୁଗ ଜାଇ ଅଧ କେଜି, ସୁଜି ଅଧ କେଜି ଆଉ ବିରି। ଏଇଟା ମୋ ମାମୁଁ ଘର ଦେଇଛନ୍ତି, ଆମ ଘର ଯେଉଁ ଛାତ ପଡ଼ିଥିଲା ଯାଇଥିଲେ, ଇଏ ଯେଉଁ ଛାତ ପଡ଼ିଥିଲା ଯାଇଥିଲେ ଯେ ମୋ ମାଇଁ ଦେଇଛନ୍ତି ବିରି, ମୋ ବଡ଼ ମାଇଁ ଯେ ଆପଣମାନଙ୍କୁ ଦେଖେଇଥିଲି। ନେକ୍ସଟ ଭିଡ଼ିଓ ଦେଖିବେ ଆପଣମାନେ। ମୋ ଆନିଭର୍ସରୀ ଦିନ ମୋ ବଡ଼ ମାଇଁକି ଦେଖେଇଥିଲି, ସେ ଦେଇଥିଲେ ବିରି। ଯାଇଥିଲେ ଯେ ଇଏ ସୋରିଷ କହିଥିଲେ ଅଧ କିଲୋ ଆଣିବା ପାଇଁ, 250 ଧରିକି ଆସନ୍ତି। ଆଉ ଇଏ ଲାଟ୍ରିନ୍ ପାଇଁ ହାରପିନ୍ଟା, ପୁଅ ଡ୍ରେସ୍ ଯେଉଁ ଉଜାଲା ଦିଆହେଉଛି। ମୁଁ କହିଥିଲି ଅଧ କେଜିଆଟେ ଆଣିବ ଯେ ଅଧ କେଜିଆ ସେ ନଥିଲା ବୋଧେ କ'ଣ, ଗୋଟେ 250 କିଆ ଦୁଇଟା ଆଣିଛନ୍ତି। ଫିନାଇଲ୍ ଦୁଇଟା, ଆଉ ଧଳା ଫିନାଇଲ୍ଟା। ଆଉ ଏଇଟା ବିସ୍କୁଟ୍ରେ ଫ୍ରି ଆସିଛି, ଏଇଟା ମେରି ବିସ୍କୁଟ୍ ଯେ ଏଇ ବିସ୍କୁଟ୍ ହେଇ ବିସ୍କୁଟ୍ ବୋଧେ ନଥିଲା ଯେ ଏଇ ଲୁଣି ବିସ୍କୁଟ୍ ଗୋଟେ ଗୋଟେ ଦେଇଦେଇଛି। ଆଉ ଇଏ ଅଟା 2 ପ୍ୟାକେଟ୍। ସାଙ୍ଗମାନେ, ସବୁ ଥୁଆଥୁଇ କରିଦେଲି, କାଟିଲା ମାନେ ଧଇଁ ସଇଁ ଲାଗିଲା। ସବୁ ଥୁଆଥୁଇ କରିଦେଲି। ଯେଉଁ ଆଜି ମୋତେ ମୁଁ ମାନେ ଗୋଟେ ଜିନିଷ ମୋତେ ଆଜି ଗୋଟେ ଟାଇମ୍ ବି ହେଇନି। ମାନେ ସକାଳୁ ଆଜି ଶୋଇକି ଉଠିଲି ଟିକେ ଲେଟ୍ରେ, ପୁଅ ସ୍କୁଲ ଗାଡ଼ି ପଳେଇଲା। ପୁଣି ପୁଅକୁ ଚାଉମିନ କରିକି ଦେଲି, ସେ ଖାଇକି ଗଲା ସ୍କୁଲ। ଗଲା କ'ଣ, ପୁଣି ଜଣଙ୍କ ବାଇକ୍ରେ ବସେଇଦେଲି, ସେ ଗଲା ହାରି। ତାପରେ ରୋଷେଇ କଲି। ତାପରେ ଇଏ ଚିକେନ୍ ଆଣିଲେ, ଚିକେନ୍ ଆପଣମାନଙ୍କୁ ଟିକେ ସର୍ଟ ଭାବରେ ଟିକେ ଦେଖେଇଦେଇ ଚିକେନ୍ କଲି। ତାପରେ ଆଉ ଏମିତି କିଛି ଦେଖେଇନି। ତାପରେ ବରା ଇଏ କହିଲେ ବବାଇ ବରା କରିବ, ବରା ଚଣା ପିଆଜି କଲି, ଚଣା ବତୁରେଇଥିଲି, ପିଆଜି କଲି, ବରା କଲି। ତାପରେ ଧୁଆ ଧୁଇ କରିକିନା ଏପଟ ଏପଟ କରିକି ଟାଇମ୍ ଆଉ ନାହିଁ ଜମା। ପୁଣି ଏଇନା ରାସନ ତକ ସବୁ ଥୁଆଥୁଇ କଲି, ସାମାନ ଯେଉଁ ଆଣିଥିଲେ ଆପଣମାନଙ୍କୁ ଦେଖେଇଲି, ସବୁ ଡବା ଡୁବିରେ ଥୁଆଥୁଇ କଲି ଥୋଇକିନା। ହଁ, ପୁଅ ବି ଆଜି ଟିକେ ଡରିଥିଲା, ଜ୍ୱର ବି ଆଣିଲା। ତାକୁ ଗଲୁ ମେଡ଼ିସିନ ଆଣିଲେ ଦୋକାନରୁ ଯାଇକିନା, ମେଡ଼ିକାଲ ଷ୍ଟୋର ଯାଇ ଦୋକାନ ମେଡ଼ିସିନ ଆଣିଲେ। ତାକୁ ଡରିଥିଲା, ତାକୁ ଏଇନା ଫୁଙ୍କେଇକି ଆଣିଲେ। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।